ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ଧୋକା ପାଇବା ବି ଜରୁରୀ। ଚାଲିବା ତ ବାପା ମା ଶିଖେଇ ଦିଅନ୍ତି, କିନ୍ତୁ ଜୀବନ ରାସ୍ତାରେ ସମ୍ଭାଳିକି ଚାଲିବା ନିଜକୁ ଶିଖିବାକୁ ପଡ଼ିଥାଏ। ପ୍ରତ୍ୟେକ ଖରାପ ଜିନିଷରେ କିଛି ନା କିଛି ଭଲ ଲୁଚିକି ଥାଏ, ତାକୁ ଦେଖିବାର ଦୃଷ୍ଟି ବଦଳାଇ ଦିଅନ୍ତୁ। ଯେମିତି ଦୁଃଖ ଆମକୁ ମଣିଷ କରି ଗଢ଼ିବାରେ ସାହାଯ୍ୟ କରେ, ପରାଜୟ ଆମକୁ ନମ୍ରତା ଶିଖାଇଥାଏ ଏବଂ ଧୋକା ଆମକୁ ଶକ୍ତିଶାଳୀ କରିଦେଇଥାଏ। ଜୀବନରେ ଅଳସୁଆ ହୁଅ ନାହିଁ। ଯେ ପର୍ଯ୍ୟନ୍ତ ଚେଷ୍ଟା କର, ଯେଉଁ ପର୍ଯ୍ୟନ୍ତ ତୁମେ କିଛି ହାସଲ ନ କରିଛ। ମନେ ରଖ, ଆଜି ଯଦି ଝାଳ ନ ବାହାରିଲା, ତେବେ କାଲି ଲୁହ ନିଶ୍ଚୟ ବାହାରିବ। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅତି ଭଲ, ଅତି ସୁନ୍ଦର, ଅତି ସହଜ, ଏହିସବୁ ଦେଖି ଆକର୍ଷିତ ହୁଅନ୍ତୁ ନାହିଁ ବନ୍ଧୁ। ପ୍ରତ୍ୟେକ ଭଲ ଜିନିଷ ପଛରେ କିଛି ନା କିଛି ଖରାପ ଲୁଚିକି ଥାଏ। ଯେପରି ଅଧିକ ମିଠା ଜିଭକୁ ଭଲ ଲାଗିପାରେ, କିନ୍ତୁ ସ୍ୱାସ୍ଥ୍ୟକୁ ଖରାପ କରିଦେଇଥାଏ, ସେହିପରି ଅଧିକ ଧନ ପକେଟକୁ ଭଲ ଲାଗିପାରେ, କିନ୍ତୁ ଅଭ୍ୟାସକୁ ବିଗାଡ଼ି ଦେଇଥାଏ। ଆବଶ୍ୟକତା ଠାରୁ ଅଧିକ ସୁଖ ମନକୁ ଭଲ ଲାଗିପାରେ, କିନ୍ତୁ ଶରୀରକୁ ଅଳସୁଆ କରିଦେଇଥାଏ। ସେହିପରି ଅତ୍ୟଧିକ ପ୍ରେମ ହୃଦୟକୁ ଭଲ ଲାଗିପାରେ, କିନ୍ତୁ ମଣିଷକୁ ଦୁର୍ବଳ କରିଦେଇଥାଏ। ଯାହା ପାଖରେ କିଛି ନଥାଏ, ସିଏ ହିଁ ବଡ଼ ବଡ଼ କଥା କୁହନ୍ତି। ଯାହା ପାଖରେ ସତରେ ବହୁତ କିଛି ଥାଏ, ସିଏ ଚାଲାକ କରି ସହ କମ୍ କୁହନ୍ତି। ଜୀବନରେ କାହାକୁ ଏତେ ମହତ୍ଵ ଦେବା ଉଚିତ ନୁହେଁ କି ସିଏ ଆପଣଙ୍କ ଚେହେରାର ହସ ହିଁ ଛଡ଼ାଇ ନେବ। ଇଏ ଆଉ ଏକ ସତ୍ୟ ଅଟେ, ଯିଏ ନିଜ ଜୀବନରେ ଅନ୍ୟକୁ ପ୍ରାଧାନ୍ୟ ଦିଅନ୍ତି, ସମସ୍ତଙ୍କ ମଙ୍ଗଳ ପାଇଁ ଚିନ୍ତା କରନ୍ତି, ଅନ୍ୟର ଅଧିକ ଯତ୍ନ କରିଥାନ୍ତି, କେବେ ତାଙ୍କର ଯତ୍ନ କରିବା ଲୋକ କେହି ବି ନଥାନ୍ତି। କାହା ମିଛ ପ୍ରଶଂସାରେ ଭାସିଯାଅ ନାହିଁ। ମିଛ ପ୍ରଶଂସା ସେହି ଫୁଲମାଳ ପରି ହୋଇଥାଏ, ଯାହାକୁ ବଳି ଦେବା ପୂର୍ବରୁ ଚନ୍ଦନ ସିନ୍ଦୁର ଦେଇ ବେକରେ ପକାଯାଇଥାଏ। ବିଶ୍ୱାସ କର, ଯେଉଁ ଲୋକ ମିଛ କଥାରେ ଭାସ୍ଫୋଟ ମାରିଥାନ୍ତି, ପୁଣି ସେହି ଲୋକ ଦିନେ ଆପଣଙ୍କ ସର୍ବସ୍ୱ ବିନାଶର କାରଣ ହୋଇଥାନ୍ତି। ତୁମେ ସଫଳ ହେବା ପରେ ତୁମ ବନ୍ଧୁ ଏବଂ ତୁମ ପ୍ରିୟଜନମାନେ ଏହା ଜାଣନ୍ତି କି ତୁମେ କ'ଣ, କିନ୍ତୁ ତୁମେ ଅସଫଳ ହେବା ପରେ ତୁମେ ପ୍ରକୃତରେ ଜାଣିପାରିବ କି ତୁମେ କ'ଣ। ଯେ ପର୍ଯ୍ୟନ୍ତ ଆପଣ ନିଜର କର୍ମଜୋରି ସହ ନିଜେ ସମ୍ମୁଖୀନ ହୋଇନଥାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏହା ଜାଣିପାରିବେ ନାହିଁ କି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି କ'ଣ। ଜୀବନରେ ଯେତେ ବଡ଼ ବି ସମସ୍ୟା ଆସୁ, ଯେତେ ବଡ଼ ବି ଦୁଃଖ ପାହାଡ଼ ଆସୁ, ଯଦି ନିଜର ଆତ୍ମବିଶ୍ୱାସ ଏବଂ ଆତ୍ମସାହସ ହରେଇ ଦିଅନ୍ତି, ତେବେ ଆପଣଙ୍କୁ କେହି ବି ଦୁଃଖୀ ହେବାରୁ ବଞ୍ଚେଇ ପାରିବେ ନାହିଁ। ଯେପରି ଛତା ବର୍ଷାକୁ ଅଟକାଇ ପାରିବ ନାହିଁ, କିନ୍ତୁ ବର୍ଷାରେ ଠିଆ ହୋଇ ରହିବାର ସାହସ ନିଶ୍ଚୟ ଦେଇଥାଏ, ସେହିପରି ଆତ୍ମବିଶ୍ୱାସ ଏବଂ ଆତ୍ମସାହସ ସଫଳତାର ଗ୍ୟାରେଣ୍ଟି ଦିଏ ନାହିଁ, କିନ୍ତୁ ଆପଣଙ୍କୁ ସଂଘର୍ଷ କରିବାକୁ ପ୍ରେରଣା ନିଶ୍ଚୟ ଦେଇଥାଏ। କେହି ଜଣେ ଖୁବ୍ ସୁନ୍ଦର କଥାଟେ କହିଛନ୍ତି, ସବୁ ଚମକିଲା ଧାତୁକୁ ହୀରା ଭାବ ନାହିଁ କି ସବୁ ସମସ୍ୟାକୁ ବଡ଼ ଭାବ ନାହିଁ। ଯଦି ସାହସ ସହ ବଞ୍ଚିବାର ଅଛି, ତେବେ ନିଜକୁ ଅନ୍ୟଠାରୁ କମ୍ ଭାବନ୍ତୁ ନାହିଁ। ଜାଣିଛନ୍ତି ବନ୍ଧୁ, ଜୀବନରେ ସବୁଠାରୁ ବଡ଼ ଖୁସି କେଉଁ କାମ କରିକି ଦେଖାଇବାରେ ଅଛି, ଯାହାକୁ ଲୋକ କହିଥାନ୍ତି କି ତୁ କରିପାରିବୁ ନାହିଁ। ସବୁବେଳେ ଆମ ଦୁଃଖର କାରଣ ପ୍ରାୟତଃ ଆମର ଭୁଲ ନିର୍ଣ୍ଣୟ ହୋଇଥାଏ ଏବଂ ଆମେ ସେତେବେଳେ ଭୁଲ ନିର୍ଣ୍ଣୟ କରିଥାଉ, ଯେବେ ଆମେ କ୍ରୋଧରେ ଥାଉ। ଗୋଟିଏ ଶ୍ମଶାନର ବାହାରେ ଏହା ଲେଖା ଥିଲା, ତୋ ଜୀବନର ଶେଷ ଠିକଣା ଏହା ହିଁ ଥିଲା। ବାସ୍, ଏଠାକୁ ଆସୁ ଆସୁ ତୋର ସାରା ଜୀବନ ସରିଗଲା। ତୋତେ ଏହି ଦୁନିଆରୁ କ'ଣ ବା ମିଳିଲା? ତୁ ବଞ୍ଚିଥିବା ବେଳେ ନିଜ ଲୋକ ନିଜ କଥାରେ, ଆଉ ଆଜି ମରିଯିବା ପରେ କେହି ଲୋକ ନିଜ ହାତରେ ଜଳାଇ ଦେଇଗଲା। ଗୋଟିଏ ଗରିବ କଷ୍ଟ ଗୋଟିଏ ଧନୀ କେବେ ଅନୁଭବ କରିପାରିବ ନାହିଁ। ସେହିପରି ସମ୍ପର୍କର ଅର୍ଥ କ'ଣ, ସ୍ୱାର୍ଥରେ ଅନ୍ଧ ଥିବା ମଣିଷ କେବେ ଜାଣିପାରିବ ନାହିଁ। କାଦୁଅରେ ଗୋଡ଼ ପଶିଗଲେ ପୋଖରୀ କୂଳକୁ ଯିବା ଉଚିତ, କିନ୍ତୁ ପୋଖରୀକୁ ଦୂରରୁ ଦେଖି କାଦୁଅରେ ପଶିବା ଉଚିତ ନୁହେଁ। ଠିକ୍ ସେହିପରି ଖରାପ ସମୟରେ ପଇସା ଖର୍ଚ୍ଚ କରିବା ଉଚିତ, କିନ୍ତୁ ପଇସା ଦେଖି ଖରାପ ରାସ୍ତାରେ ଯିବା ଜମାରୁ ଉଚିତ ନୁହେଁ। ସତ୍ୟର ଡଙ୍ଗା ହଲିପାରେ, ଝୁଲିପାରେ, କିନ୍ତୁ ତେବେ ବୁଡ଼ିଯିବ ନାହିଁ। ସେଥିପାଇଁ ସର୍ବଦା ସତ୍ୟର ମାର୍ଗରେ ଚାଲନ୍ତୁ, ଦେଖିବେ ଶେଷରେ ଆପଣଙ୍କର ହିଁ ଜୟ ହେବ। ନିଜର ଦୁଃଖ ଏବଂ ଅନ୍ୟର ସୁଖ ଗଣିବା ଛାଡ଼ିଦିଅ, ଦେଖିବ ଜୀବନ ବି ବହୁତ ସୁନ୍ଦର ଲାଗିବ।
ସାହସୀ ମଣିଷ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଗକୁ ବଢ଼ିବାର ବାହାନା ଖୋଜିଥାଏ, ଆଉ ଡରୁଥିବା ମଣିଷ ଆଗକୁ ନ ଯିବା ପାଇଁ କାରଣ ଖୋଜୁଥାଏ। ସତ କହିବା ମିଛ କହିବା ଠାରୁ ଅଧିକ ସରଳ ହୋଇଥାଏ, କାହିଁକି ନା ମିଛ କହିବା ପରେ ଏହାକୁ ମନେ ରଖିବାକୁ ପଡ଼ିଥାଏ ଯେ ମିଛ କ'ଣ କହିଥିଲି। କିନ୍ତୁ ସତ କହିଥିବା ଲୋକ ସବୁବେଳେ ନିଶ୍ଚିନ୍ତରେ ଥାଏ। ଜୀବନରେ ସବୁବେଳେ ବିଶ୍ୱାସକୁ ରକ୍ଷା କରନ୍ତୁ, କାରଣ ଥରେ ବିଶ୍ୱାସ ଭାଙ୍ଗିଗଲେ ସତ ଗୁଡ଼ାକ ବି ମିଛ ଭଳି ମନେ ହୁଏ। ତୁଳସୀକୁ କେବେ ସାଧାରଣ ବୃକ୍ଷ ବୋଲି ଭାବିବେ ନାହିଁ, ଗାଈକୁ କେବେ ସାଧାରଣ ପଶୁ ବୋଲି ଭାବିବେ ନାହିଁ ଏବଂ ପିତାମାତାଙ୍କୁ କେବେ ସାଧାରଣ ମଣିଷ ବୋଲି ଭାବିବେ ନାହିଁ, କାରଣ ଏହି ତିନୋଟି ତ ସାକ୍ଷାତ ଭଗବାନଙ୍କ ରୂପ ଅଟନ୍ତି। ଶାସ୍ତ୍ର ଅନୁସାରେ ଏହା ସତ୍ୟ ଅଟେ, ଯିଏ ମାତୃଭକ୍ତି କରେ ସିଏ ଇହଲୋକ ପ୍ରାପ୍ତି କରେ, ଯିଏ ପିତୃଭକ୍ତି କରେ ସିଏ ସ୍ୱର୍ଗୀୟ ଶକ୍ତି ପ୍ରାପ୍ତି କରେ ଏବଂ ଯିଏ ଗୁରୁଭକ୍ତି କରେ ସେ ଜ୍ଞାନ ଶକ୍ତି ପ୍ରାପ୍ତ କରେ ଏବଂ ଯିଏ ଏହି ସମସ୍ତଙ୍କୁ ଭକ୍ତି କରେ, ଯିଏ ଏହି ସତ୍ୟ ମଣ୍ଡଳରେ ମଧ୍ୟ ବ୍ରହ୍ମଲୋକର ଆନନ୍ଦ ପ୍ରାପ୍ତ କରେ। ଯିଏ ମଣିଷର ପଛରେ ଚାଲେ ତା ନାଁ ଛାୟା ଏବଂ ଯାହା ପଛରେ ମଣିଷ ଚାଲେ ତା ନାଁ ମାୟା। ପୂର୍ଣ୍ଣ ମାଠିଆ ଶବ୍ଦ କରେ ନାହିଁ, ସୁତରାଂ ଅଧା ବା ଖାଲି ମାଠିଆ ଅଧିକ ଶବ୍ଦ କରିଥାଏ। ସେହିପରି ଜ୍ଞାନ କମ୍ କୁହନ୍ତୁ ଏବଂ କେବଳ କାମର କଥା ହିଁ କୁହନ୍ତୁ, କିନ୍ତୁ ମୂର୍ଖ ଅଧିକ କୁହନ୍ତି, ପ୍ରାୟତଃ ମୂଲ୍ୟହୀନ କଥା ହିଁ କୁହନ୍ତି। ଯିଏ ତୁମର ହୃଦୟରୁ କେୟାର କରିଥାଏ, ତାଙ୍କର ତୁମର ରାଗିବାର ବି ଅଧିକାର ଅଛି, କାରଣ ତାଙ୍କ ରାଗରେ ବି ତୁମ ପାଇଁ ମଙ୍ଗଳ ଚିନ୍ତା ଥାଏ। ଚେହେରା, ଧନ କି ଗାରିମା ଦେଖି ଯଦି ସମ୍ପର୍କ ଗଢ଼ା ଯାଇଥାଏ, ତାହା କିଛି ଦିନ ପାଇଁ ତିଷ୍ଠିଥାଏ। କିନ୍ତୁ ଯଦି ହୃଦୟ ଦେଖି ସମ୍ପର୍କ ଗଢ଼ା ଯାଇଥାଏ, ସମ୍ପର୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତିଷ୍ଠି ରହିଥାଏ। ଯେଉଁ ନାରୀ ସବୁ ପୁରୁଷଙ୍କ ସହ ହସି ହସି କଥା କୁହନ୍ତି, ବିଶ୍ୱାସ କର, ସେମାନେ ଖରାପ ନୁହନ୍ତି ବା ସେମାନେ ଛନ୍ଦ କପଟ ନ ଜାଣିଥିବା ହୃଦୟରୁ ଖୋଲା ମଣିଷ ହୋଇଥାନ୍ତି। ଯେଉଁ ସମ୍ପର୍କରେ କୌଣସି ସର୍ତ୍ତ କି ସ୍ୱାର୍ଥ ନଥାଏ, ସତରେ ସେ ସମ୍ପର୍କ ବହୁତ ସୁନ୍ଦର ହୋଇଯାଇଥାଏ। ପ୍ରେମ କରିବାର ଅର୍ଥ କେବଳ ଭଲ ପାଇବା ନୁହେଁ, ସମ୍ମାନ ଏବଂ ଆଦର କରିବା ମଧ୍ୟ ହୋଇଥାଏ। ସମ୍ପର୍କକୁ କୌଣସି କଳି ଝଗଡ଼ା ଦୁର୍ବଳ କରିନଥାଏ, ଦୁର୍ବଳ କରିଥାଏ କିଛି ଭୁଲ ବୁଝାମଣା ଭିତରୁ। ପ୍ରେମରେ ଦୂରତା ବି ଜରୁରୀ, ଏକଥା ଜାଣିବା ପାଇଁ କି ପ୍ରେମରେ କେତେ ଗଭୀରତା ଅଛି। ଜୀବନ ସୁନ୍ଦର ହୋଇଥାଏ ନିଜ ଲୋକ ସାଥିରେ ଥିଲେ, ରୂପ ସୁନ୍ଦର ହୋଇଥାଏ ଲାଜର ଗହଣା ଥିଲେ, ଚରିତ୍ର ସୁନ୍ଦର ହୋଇଥାଏ କଥାରେ ଶାଳୀନତା ଥିଲେ। ବନ୍ଧୁତା ସୁନ୍ଦର ଲାଗିଥାଏ ବିପଦରେ ବନ୍ଧୁ ପାଖରେ ଥିଲେ, ଆଉ ମୃତ୍ୟୁ ବି ସୁନ୍ଦର ଲାଗିଥାଏ ଯଦି ହରିନାମ ତୁଣ୍ଡରେ ଥାଏ। ଜୀବନ ଅଛି ଯଦି ଦୁଃଖ, ସୁଖ, ଶାନ୍ତି, ଅଶାନ୍ତି ସବୁ ଲାଗି ରହିବ, କିନ୍ତୁ ଏସବୁରେ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବାରେ ପ୍ରଗତି ଥାଏ। ଏହି କେତୋଟି କଥା ସର୍ବଦା ମନେ ରଖନ୍ତୁ। କଥା ହଉ ଏମିତି ଯେମିତି ପଥର ହୃଦୟ ବି ତରଳି ଯିବ। ଭଲ ପାଅ ଏମିତି ଶତ୍ରୁ ବି ଯେମିତି ସାଥୀ ହେବାକୁ ଚାହିଁବ। ବିଶ୍ୱାସ ରଖ ଏମିତି ଯେମିତି ଭାଗ୍ୟ ବି ହାର ମାନିବ। ସାହସ ରଖ ଏମିତି ଯେମିତି ଅସମ୍ଭବ ବି ସମ୍ଭବ ଲାଗିବ। ଶାନ୍ତିରେ ସହ ସ୍ଥିର ହୋଇଯାଅ ଏମିତି ଯେମିତି ଝଡ଼ କି ତୁଫାନ ତମକୁ ଦୋହଲାଇ ପାରିବ ନାହିଁ। କଥାରେ ଅହଙ୍କାର ରଖି କାହାକୁ କଷ୍ଟ ଦିଅ ନାହିଁ, କାରଣ ସମୟ ଅହଙ୍କାର ବି ଭାଙ୍ଗି ଦିଏ, ତା ସହ କଥା ହେବା ପାଇଁ ଯୋଗ୍ୟ ବି ରଖେ ନାହିଁ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।